ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ପୁରୁଣା ବାରିପଦାଠାରେ ମାଧ୍ୟମିକ ଶିକ୍ଷା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋପବନ୍ଧୁ ନଗର ବ୍ଲକର ମ୍ୟାଟ୍ରିକ ପରୀକ୍ଷା ଦେଇ ଚଳିତ ବର୍ଷ ସର୍ବାଧିକ ନମ୍ବର ରଖିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ମଧ୍ୟ ପାଳିତ ହୋଇଥିଲା। ତେବେ ସମ୍ବର୍ଦ୍ଧନା ଉତ୍ସବରେ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ କୁଆମାରା ସାରସ୍ୱତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବଳ ଦାସ, ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ ପ୍ରସାଦ ବେହେରା, ଶିଳ୍ପପତି କାର୍ତ୍ତିକ ଚନ୍ଦ୍ର ବେହେରା, ଯୁବନେତା କମଳାକାନ୍ତ ଚୌଧୁରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ଉପରେ ଆଲୋକପାତ କରିଥିଲେ।
କୁନି କୁନି ପିଲାମାନେ, ଯେଉଁମାନଙ୍କ ପାଇଁ ଆମର ବ୍ଲକ, ଆମର ଅଞ୍ଚଳ ଆଜି ଗୌରବାନ୍ୱିତ, ସମସ୍ତଙ୍କୁ ମୋର ଆଜିର ଏହି ଗୋପବନ୍ଧୁଙ୍କର ପୁଣ୍ୟ ଜୟନ୍ତୀରେ ଶୁଭେଚ୍ଛା। କିନ୍ତୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ସର୍ବାଧିକ ରେସପେକ୍ଟ ପ୍ରଦାନ କରୁଛି ସେଇ ପିତୃମାତୃଗଣଙ୍କୁ, ସେଇ ପ୍ୟାରେଣ୍ଟମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆମର କୁନି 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 ପିଲାମାନେ ଆଜି ଆମ ନିକଟରେ ଉପସ୍ଥିତ ହେଇପାରିଛନ୍ତି। ସେଇ ପ୍ୟାରେଣ୍ଟ ବା ସେଇ ପିତାମାନଙ୍କୁ ମୋର ଚିର କୃତଜ୍ଞତା ଜ୍ଞାପନ କରୁଛି। ତ ଆଜିର ଦିବସଟି ନିଶ୍ଚିତ ଭାବେ ଓଡ଼ିଶା ପାଇଁ, ଆମର ଉତ୍କଳ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଚିରସ୍ମରଣୀୟ। କାହିଁକି ନା ଓଡ଼ିଶାର ବରପୁତ୍ର, ଓଡ଼ିଶାର ମଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଆଜି ଜନ୍ମଦିବସ। ତ ନିଶ୍ଚିତ ଭାବେ
ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେଥିପାଇଁ ସେମାନଙ୍କର କାର୍ଯ୍ୟକ୍ରମ, ଉଦ୍ୟମ ନିଶ୍ଚିତ ପକ୍ଷରେ ପ୍ରଶଂସନୀୟ। ଆମେ ଗ୍ରାମାଞ୍ଚଳରେ ଜୀବନଯାପନ କରୁଛୁ, ଜୀବନ ନିର୍ବାହ କରୁଛୁ। ଆମ ଅଞ୍ଚଳରେ ବହୁ ପ୍ରତିଭାବାନ ବ୍ୟକ୍ତି ରହିଛନ୍ତି, ପିଲା ରହିଛନ୍ତି, ଯେଉଁମାନେ କି ସେମାନଙ୍କ ପାଖରେ ପ୍ରତିଭା ଥିଲେ ମଧ୍ୟ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁନଥିଲେ, ଆଲୋକର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନଥିଲେ। ତେଣୁ ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏହା ମାଧ୍ୟମରେ ଆମେ ଉଣା ଅଧିକେ ଆମେ ସେଇ ପିଲାମାନଙ୍କୁ ଅନ୍ୱେଷଣ କରୁଛୁ, ନିର୍ଦ୍ଧାରଣ କରୁଛୁ, ସେମାନଙ୍କୁ ଉତ୍ସାହିତ କରୁଛୁ, ସେମାନଙ୍କୁ ପ୍ରୋତ୍ସାହିତ କରୁଛୁ ଏବଂ ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁଛନ୍ତି। ନିଜର ବ୍ୟକ୍ତିତ୍ୱର ବିକାଶ କରିବାରେ ମଧ୍ୟ ସେମାନେ ବ୍ରତୀ ହୋଇପାରୁଛନ୍ତି। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏଠାରେ ବିଜୟ ଲାଭ କରି ଉପସ୍ଥିତ ହୋଇଛନ୍ତି, ପ୍ରକୃତରେ ସେମାନେ ନିଜ ବ୍ୟକ୍ତିତ୍ୱର ବିକାଶ କରିପାରିଛନ୍ତି। କାରଣ ଗୋଟିଏ ବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ସେଥିରେ ସଫଳ ହୋଇଛନ୍ତି, ତନ୍ମାଧ୍ୟମରେ ସେମାନେ ନିଜ ବ୍ୟକ୍ତିତ୍ୱର ବିକାଶ ଲାଭ କରିପାରିଛନ୍ତି ଏବଂ ସେଥିପାଇଁ ସେମାନେ ନିଜର ସାଧନା, ଅଧ୍ୟବସାୟ, ପ୍ରଚେଷ୍ଟା ମଧ୍ୟ ବିନିଯୋଗ କରିଛନ୍ତି। ଆଶା କରେ ଏଇ ସାଧନା, ଅଧ୍ୟବସାୟ, ପ୍ରଚେଷ୍ଟା ଲାଗି ରହିବ, ଆଜି ପାଇଁ ନୁହଁ, ଆଗାମୀ
ଏହି ଅବସରରେ କୁଆମରା ଉଚ୍ଚ ବିଦ୍ୟାଳୟର ଅଙ୍କିତ କୁମାର ବେହେରା, ଖୁଣ୍ଟା ଉଚ୍ଚ ବିଦ୍ୟାଳୟର ନିବେଦିତା ବେହେରା, ଅଙ୍କିତା ଦାସ, ସତ୍ୟରଞ୍ଜନ ବାରିକ, ଶ୍ରୁତିପ୍ରଜ୍ଞା ବେହେରା, ଦାମୋଦର ଉଚ୍ଚ ବିଦ୍ୟାଳୟର ମେଘାଞ୍ଚନା ବେହେରା, ଜୟପୁର ଉଚ୍ଚ ବିଦ୍ୟାଳୟର ଜ୍ୟୋତିପ୍ରକାଶ ବେହେରା, ଅଜୟ ସିଂ, ରିଜନାଲ ଏକାଡେମୀର ସୁଭଦ୍ରା ଭଦ୍ର ଏବଂ ପସୁଦା ଉଚ୍ଚ ବିଦ୍ୟାଳୟର ହେମନ୍ତ କୁମାର ହାସଦାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା।
ସାଇଙ୍କୁଳା ଦାମୋଦର ଗଭ ହାଇସ୍କୁଲରୁ ଆସିଅଛି। ତ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯୋଗଦାନ କରିଥିବାରୁ ମୁଁ ବହୁତ ଖୁସି। ତେବେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଗୋଟିଏ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟେ। କିଛି ଫୁଲ ଆଜି ବି ଫୁଟିଥାଏ, କିଛି ଫୁଲ ଗତକାଲି ବି ଫୁଟେ। ଆମେ ସେଇ ଫୁଲ କଢ଼ି ସଦୃଶ। କିଛି ଫୁଲରୁ ଫଳ ହୁଏ ଏବଂ ଅନ୍ୟ କିଛି ଫୁଲ ସେହିପରି ଝଡ଼ି ପଡ଼ି ମଉଳିଯାଏ। ତେଣୁ ଆମେ ସେଇ ଫୁଲ କଢ଼ି ସଦୃଶ। ସେଇ ଫୁଲ କଢ଼ି ଯେପରି ଫଳରେ ରୂପାନ୍ତରିତ ହେବ ଏବଂ ସେହି ଫଳ ସମସ୍ତଙ୍କୁ ମଧୁର ମଧୁର ଏବଂ ଆନନ୍ଦିତ କରିପାରିବ, ଆମେ ସେଥିପାଇଁ ଯତ୍ନବାନ ହେବା ଏବଂ କଠିନ ପରିଶ୍ରମ କରିବା, ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରିବା। ଆମେ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ଦୃଢ଼ ଆତ୍ମଶକ୍ତି, ଆତ୍ମବିଶ୍ୱାସ ବଳରେ ଦିନେ ନା ଦିନେ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତେଣୁ ମୁଁ ମୋର କୁନି କୁନି ଭାଇ ଭଉଣୀ ଏବଂ ମୋଠୁ ଛୋଟ ଛୋଟ ପିଲାମାନଙ୍କୁ
ବେହେରା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି। ମୁଁ 542 ନମ୍ବର ରଖିଛି। ତ ମୁଁ ଏଥିପାଇଁ ବହୁତ ଖୁସି, କାରଣ ମୋର ପରିଶ୍ରମ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ତ କଥାରେ ଅଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ତ କର୍ମ କରିଚାଲ, କିନ୍ତୁ ଆଶା ରଖ ନାହିଁ। କର୍ମ କରିବା ଦ୍ୱାରା ହିଁ ଆପଣଙ୍କୁ ତାର ଠିକ୍ ଫଳ ମିଳିଥିବ। କର୍ମ ହିଁ ଭଗବାନ। ତ ଏତିକି କହି ମୋର
ମୋ ନାଁ ଅଙ୍କିତ କୁମାର ବେହେରା। ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କୁଆମାରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି। ସେଥିରେ ମୋଟ 600 ମାର୍କରୁ ମୁଁ 572 ମାର୍କ ରଖି, ଅର୍ଥାତ୍ 95.3% ମାର୍କ ରଖି ଆମ ଜିଲ୍ଲା ମୟୂରଭଞ୍ଜର ଯୁଗ୍ମ ଟପ୍ପର ହୋଇଛି। ମୁଁ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଏତିକି ପରାମର୍ଶ ଦେବି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ସେମାନଙ୍କ ପିତାମାତା, ଶିକ୍ଷକ ଶିକ୍ଷିକା, ଗୁରୁଜନମାନଙ୍କର କଥା ମାନନ୍ତୁ ଏବଂ ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ସେମାନେ ନିଶ୍ଚିତ ସଫଳତା ପାଇପାରିବେ।
ଏ ଯେଉଁ ତୁମେ ଏତିକି ନମ୍ବର ରଖିଛ, ସେଥିରେ ଶ୍ରେୟ କାହାକୁ ଦେବ?
ମୁଁ ମୋର ମାର୍କ ପାଇଁ ମୁଁ ମୋ ପିତାମାତା ଓ ଶିକ୍ଷକ ଶିକ୍ଷିକାମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ମୁଁ ଏହି ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 530 ମାର୍କ ରଖି ବ୍ଲକ ଲେବୁଲରେ ତୃତୀୟ ସ୍ଥାନ ଅଧିକାର କରିଛି। ମୁଁ ଆଗାମୀ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏହି ଉପଦେଶ ଦେବା ପାଇଁ ଚାହୁଁଛି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ ଓ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ତାହା ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଏତିକି।
ତେବେ ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର କୁମାର ବାବୁଲି ଅତିଥି ପରିଚୟ ଏବଂ ରଞ୍ଜନ ମଢୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ଚିତ୍ତରଞ୍ଜନ ତଳେଇ, ଶାନ୍ତନୁ ମଢୁଆଳ, ହିରେନ ରାୟ, ଦୀପକ ଚୌଧୁରୀ, ଯୋଗେଶ୍ୱର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଅଭିଭାବକ, ଶିକ୍ଷକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।